କାହିଁ, କେଉଁଆଡ଼େ ଗଲା ମୋର ପୁତ୍ର? ଏଠିକାର ନାଗପୁତ୍ରମାନଙ୍କ ସହିତ ରହୁଛି। ବିବାଦ ହୁଏତ କାହା ସହ କଳହ କରୁଥିବ। କେଉଁଆଡ଼େ ଗଲା ମୋର ପୁତ୍ର ନାଗାର୍ଜୁନ? ଆରେ ଏ ନାଗାର୍ଜୁନ, ଆରେ ଏ ନାଗା, କେଉଁଆଡ଼େ ଗଲା ମୋର ପୁତ୍ର? ନାଗା!
ମା!
ନାଗାର୍ଜୁନ!
ମୋର ଭୂମିଷ୍ଠ ପ୍ରଣାମ।
କଣ ହେଇଛି ପୁତ୍ର? କେହି କଣ ଅପମାନ କରିଛି କି? କହ ପୁତ୍ର, କହ।
ହଁ ମା, ତକ୍ଷକ ନନ୍ଦନ ଦାନବୀ ସହିତ ମୋର ଯୁଦ୍ଧ ହେଲା। ସେ ମଧ୍ୟ ଯଦି କଟୁକ୍ତି କରେ, ମୋର ଅନ୍ତରକୁ କ୍ଷତ ବିକ୍ଷତ କରିଛି। ସତ କହ ମା, ସତ କହ ମା, ମୋର ପିତା କିଏ? ଯଦି ତୋଠାରୁ ଉତ୍ତର ନ ପାଏ, ନିଶ୍ଚୟ ଆତ୍ମହତ୍ୟା କରିବି। ହଁ, ନିଶ୍ଚୟ ଆତ୍ମହତ୍ୟା କରିବି।
ପୁତ୍ର ନାଗାର୍ଜୁନ, ବହୁଦିନ ବିଦ୍ୟମାନ ପଞ୍ଚଜୟନ୍ତୀ ହସ୍ତିନାବନ ଏବଂ ଯବପ୍ରସ୍ଥ, ଏଥିରେ ଭୟ କାହିଁ କରୁଛ ପୁତ୍ର? ଯାଅ ପୁତ୍ର, ଅଷ୍ଟକୁଳ ପୁତ୍ରମାନଙ୍କର ବିନାଶ କର। ତେବେ ଯାଅ।
ନା ମା, ମତେ ତ ଅସ୍ତ୍ର ବିଦ୍ୟା ଜଣା ନାହିଁ, କିନ୍ତୁ ମୁଁ କେଉଁ ଯୋଦ୍ଧା ନୁହେଁ। ଏଣୁ ଅସ୍ତ୍ର ବିଦ୍ୟା ଶିଖିବା ପାଇଁ ମର୍ତ୍ତ୍ୟ ଭୁବନକୁ ଯାଉଅଛି। ଅସ୍ତ୍ର ବିଦ୍ୟାରେ ପାରଙ୍ଗମ ହୁଏ ଏବଂ ପିତାଙ୍କ ସନ୍ଧାନ ନେଇ ଫେରିବି ପାତାଳେ। ହେଲେ ଏତିକି ମନେ ରଖ ମା, ଅଷ୍ଟକୁଳ ନାଗ ଧ୍ୱଂସ କରିବାକୁ ସମର୍ଥ ନହେଲା ପର୍ଯ୍ୟନ୍ତ କଦାପି ଫେରିବି ନାହିଁ କୋଳକୁ ତୋହର।
ତେବେ ଯାଅ ପୁତ୍ର, ଧର୍ମଦେବ ତୋତେ ହୁଅନ୍ତୁ ସହାୟ। ତେବେ ଯାଅ ପୁତ୍ର, ଅମୃତ ଲାଡୁ ଭକ୍ଷଣ କରି ଶରୀର ତୁମେ ଫେରି ଆସ କୂଳକୁ ମୋହର।
ଚୁପ୍!